ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ପୁରା ଆପଣମାନେ ଦେଖି ଖୁସି ହେଇଯିବେ। ମୁଁ ଆଜି ଏମିତି ଗୋଟେ ଜାଗାରେ ଅଛି ଯେଉଁଟାକି ମୋ ବାଲ୍ୟ ଅବସ୍ଥା, ଯେଉଁଠି ମୋ ପିଲାଦିନ ବିତିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ସ୍କୁଲ। ତ ଆମ ଭିତରେ ଝଗଡ଼ା ଯେହେତୁ ମୋ ନାମ ରହିଲାନି। ଏଠି ମହେଶ୍ୱର ଦଳାଇ ଥିଲା, ସିଏ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ତ ମୋ ନାମ ଏଠି ନାହିଁ, ଯଦି ଥାନ୍ତା। ଚୈତନ୍ୟ ଭୋଳ ମୋ ସାଙ୍ଗର ନାମ ଅଛି, ସିଏ ଖାଦ୍ୟମନ୍ତ୍ରୀ ଥିଲା। ଦେଖିପାରୁଥିବେ ଏସବୁ ଜିନିଷ ଦେଖିକି ମାନେ ପୁରା ଦେହରେ କ'ଣ କ'ଣ ହେଇଯାଉଛି। ଏଇଟା ଆମର ଚତୁର୍ଥ ଶ୍ରେଣୀ ଥାଏ। ଏଇଟାର ଝରକା କବାଟ ଲାଗିନଥିଲା, ଏବେ ଝରକା କବାଟ ଲାଗିଯାଇଛି। କ'ଣ ତାର କରିଛନ୍ତି ମୁଁ ବି ଜାଣେନି। ପାଖାପାଖି ହେଇଗଲାଣି 16-17 ବର୍ଷ ହେଇଗଲାଣି ଏମିତି। ଏଇଠି ଗୋଟେ ଗଛ ଥାଏ, ଆଉ ଏଇ ଗଛ କାଟି ଦିଆଯାଇଛି। ତାପରେ ସେଇ ଗଛଟା ଆମେ ଲଗେଇଥିଲୁ ଯେଉଁଟା କଟା ହେଇଛି। ଏଇଟା ଦେଖିପାରୁଥିବେ, ଏଇ ଗଛଟା କଟା ହେଇଛି। ଏଇ ଗଛଟା, ଏ ନଡ଼ିଆ ଗଛ ଛୋଟ ଲାଖୁର ଥିଲା, ବାହାରିଛି ବାହାରକୁ, ଏଥିରେ ଲାଗିଥିଲା। ଆଉ ବନ ଆସିଲେ ଏଇଟା ବୁଡ଼ି ଯାଉଥିଲା ପୁରା। ମାନେ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ତ ନୁହଁ, କିଛି ମୋର ପିଲାବେଳ ସାଙ୍ଗମାନଙ୍କ ପାଇଁ। ଏ ଦେଖିପାରୁଛ ନା, ଏଇ ବେଲ ଗଛଟା କେତେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାଣି। କିଛି ବି ବଦଳି ନାହିଁ, ବାସ୍ ସମୟ ବଦଳି ଯାଇଛି। କିଛି କିଛି ଏଇଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଗୋଟେ ଜିନିଷ ନୁହଁ ଭାଇ, ଏସବୁ ଗୋଟେ ଗୋଟେ ହୃଦୟର ବିତି ଯାଇଥିବା ଅଭୁଲା ସ୍ମୃତି। ସେତେବେଳେ ଆମକୁ ଏଇଟା ଗୋଟେ ଜେଲ୍ ଭଳିଆ ଲାଗୁଥାଏ, ଏବେ ବହୁତ ଏବେ ଝୁରୁଛୁ ଆମେ ସେ ଦିନକୁ ଝୁରୁଛୁ। ଆକ୍ଚୁଆଲି ଏଇଟା ଯେ ଲାଇନ୍ ଥିଲା ସେମିତି ସେଇଟା ଅଛି, ତାପରେ ଏପଟେ ଥିଲା ସେପଟେ ଅଛି। ତାପରେ ମୁଁ ଦେଖାଉଛି, ଏ ନଡ଼ିଆ ଗଛ ଗୁଡ଼ା ଛୋଟ ଛୋଟ ଥିଲା। ଏଇଠି ଆମେ ଗାର୍ଡ଼େନ୍ କରିଥାଉ। ନରୁଆ, ରାହୁଲ, ଚୈତନ, ଆମେ ଏସବୁ ମିଶିକି ଜାଗାରେ, ମୁଁ ବହୁତ ସାଙ୍ଗ ଅଛି, ସୂର୍ୟା ଆଉ ଚନ୍ଦ୍ରକାନ୍ତ, ରାଜେଶ, ଆମେ କେତେ ଜଣ ସାଙ୍ଗ ମାନେ କୁହ, ସେମାନଙ୍କ ସମସ୍ତଙ୍କ ନାଁ ତ ମାନେ ପୁଅମାନଙ୍କର କହିବା ଏତେ ସହଜ ନୁହଁ। ବହୁତ ଜଣ ଅଛନ୍ତି, ମାନେ କେତେ ଜଣଙ୍କ ନାଁ କହିବି, ମାନେ ଖରାପ ନା ମୁଁ କହୁଛି। କରା, ସୂର୍ୟା, ଆମର ରାହୁଲ, ଆକାଶ, ମାନେ ନରୁଆ, ବାନ୍ତିଆ, ଆମେ କେତେ ସବୁ। ଏଇ ଦେଖୁଛ ଏଇ ବେଲ ଗଛଟା, ଏଇଟା ତ ଏବେ ଟାଙ୍କି ହେଇଛି ଏଇ ବେଲ ଗଛଟା। ତାପରେ ଏଇଠି କେଉଁଠି ଗୋଟେ କୁଳି ଗଛ ଥାଏ, ନାଳୁଆ କୁଳି ଆମେ ତାକୁ କହୁଥାଉ, ଅଠା ଭଳିଆ। ତାପରେ ଏଇପଟେ ରାସ୍ତା ଥାଏ, ଆମେ ଏଇପଟେ ଆସିଥାଉ। ଏପଟେ ଆମର ଗୋଟେ ଏଇଠି ଏଇଟା ହଲ୍ ଥାଏ, ଏଇଠି ଗୋଟେ ଘର ଥାଏ। ଏଇଠୁ ଆମେ ଏପଟ ଏଇଟା ଗଡ଼ିଆଟା ଥାଏ, ଏଇଟା ଗଡ଼ିଆଟା ଥାଏ। ଏବେ ମାଟି ଭରିକି ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ କରିଦିଆଯାଇଛି। ଆଉ ଯେଉଁ ଘରଟା ଦେଖୁଛ ପୁରା ରାସ୍ତା ପାଖକୁ, କିନ୍ତୁ ସେ ମାନେ ହେଉଛି ଏଇ ଘରଟା ଦେଖୁଛ, ମାନେ ସେପଟକୁ ଗ୍ୟାପ୍ ଥାଏ ହେଲା, ସେପଟକୁ ଗ୍ୟାପ୍ ଥାଏ, ସେପଟକୁ ଗ୍ୟାପ୍ ଥାଏ, ମାନେ ପଛରେ ରାସ୍ତା ଥାଏ ହେଲା, ମାନେ ରାସ୍ତା ସେପଟ ପଟର। କିନ୍ତୁ ଏବେ ଏ ଘର ଜାଗା ଟିକେ ମାନେ ମଝିରେ ବାହାର କରିବା ପାଇଁ ଘରକୁ ପଛେଇ ଦିଆଯାଇଛି, ଯାହାଫଳରେ ପଛରେ ଆଉ ଜାଗା ନାହିଁ। ତ ଏମିତି ଥାଏ। ଆମେ ଏଇଠି ବସିକି, ମାନେ ମୁଁ ଏଇଠି ବସିକି ଖାଇବା ପାଇଁ ବହୁତ ଥର ଝଗଡ଼ା କରିଛି, କାହିଁକିନା ଏଇଠୁ କି ପ୍ରଥମ ଖିଆ ଦିଆ ହେଉଥାଏ। ଏଇଠି ଗୋଟେ ଗ୍ୟାପ୍ ଥାଏ, ତାପରେ ସେଇଠି ରୋଷେଇ ଥାଏ। ବାକି ବହୁତ ଚେଞ୍ଜ ହେଇଛି ଏବେ, ସିଷ୍ଟମ୍ ପୁରା ଅଲଗା ରକମ। ଏବେ ପିଲାମାନେ 10ଟା ହେଇନାହିଁ ସ୍କୁଲ ଆସିଲେଣି, କିନ୍ତୁ ଆମେ ଆସୁଥିଲୁ 10:30, 9ଟାରେ, ମାନେ ବହୁତ ଲେଟ୍ କରିକି ଆସିଥାଉ। ପାଠ ପଢ଼ିବାନି ଆଉ ସ୍କୁଲରେ, ଏଇଠି ବସିବା ପାଇଁ ବହୁତ ଝଗଡ଼ା କରିଛୁ ଆମେ। ଏବେ ଦେଖିଛ ସାଜସଜ୍ଜା କରାଯାଇଛି, କିନ୍ତୁ ସେ ଭାଇବ୍ ଆଉ ନାହିଁ। ପିଲାଙ୍କର ପାଠ ପଢ଼ା ଆଉ ଇଏ ଫିଏ ସେମିତି କିଛି ଭାଇବ୍ ହିଁ ନାହିଁ। ତଥାପି ବେଳେବେଳେ ଆମ ଗାଁ ସ୍କୁଲକୁ ମୁଁ ଆସିଲେ ମୋତେ ବହୁତ ଭଲ ଲାଗେ, ମାନେ ମୋର ପୁରୁଣା କଥା ମନେ ପଡ଼େ। ଏଇଟା ଦେଖ, ଏଇଟା ଆମ ଅଫିସ୍ ଅଛି, ଆଉ ଏଇଟା ବନାଣିଆ ହେଇଥିଲା। ଏଇଟା ଯେତେବେଳେ ବନାଣିଆ ହେଇଥିଲା, ହଁ, ବିପଦା ସେତେବେଳେ ମେ ବି ବିପଦା ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ ତୁମ କଥା ବି ମୁଁ କହୁଛି। ବିପଦା ସେତେବେଳେ ପଞ୍ଚମ ଶ୍ରେଣୀ ଥିଲେ, ଆମେ ସେତେବେଳେ ଚତୁର୍ଥ ଶ୍ରେଣୀ ଥିଲୁ। ଏଇଟା ବନାଣିଆ ହେଲା। ଆଉ ଏଇଟା ଯେତେବେଳେ ନୂଆ ଘର ବନୁଥିଲା ସେତେବେଳେ ତ ଅଲଗା ରକମ, ସେତେବେଳେ ମୋର ଠିକ୍ ସେ ଏକୁରେଟ୍ ମନେ ନଥିଲା। ଆଉ ଏଇ ଯେଉଁ ଉଚ୍ଚତା ଆମେ କେତେ ଥର ମାପିଛୁ, ଏତିକି ହେବା ପାଇଁ କେତେ ଥର ମାପିଛୁ, କିନ୍ତୁ ଏଇଠି ହିଁ ରହିଗଲା। ମାପା ମାପି ଦିନ ଚାଲିଗଲା ପୁରା। ଏଇଟା ଆମର ଲାଷ୍ଟ କ୍ଲାସ୍ ଥିଲା, ମାନେ ଏଇଠି ଆମେ ପଞ୍ଚମ ଶ୍ରେଣୀ ସାରିଲୁ, ତାପରେ ଅଲଗା ସ୍କୁଲକୁ ଯାଇଥିଲୁ। ଏଇଟା ଦେଖିପାରୁଥିବ ଆମ ସ୍କୁଲ। ଏବେ ବହୁତ ପରିସ୍ଥିତି ଖରାପ ଆମ ସ୍କୁଲରେ, କାହିଁକିନା ଆଗ ପରି ଆଉ ଖୁସି ମଜାକ ହେଉନାହିଁ ସ୍କୁଲରେ, କାହିଁକିନା ପିଲାମାନେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରିଛନ୍ତି ଆଉ ତାଙ୍କର ଗେମ୍ ଖେଳୁଛନ୍ତି। ଏ ଦେଖ, ଏଇଟା ଗୋଟେ ଝିଲ୍ ଥାଏ। ଏବେ ଝିଲ୍ରୁ ଏବେ କ'ଣ ହେଇଯାଇଛି, ମାନେ ଧୀରେ ଧୀରେ ଗଡ଼ିଆ ଭଳିଆ ହେଇଯାଇଛି, କେହି କରୁନାହିଁ, କିଛି କରୁନାହିଁ। ଏପଟେ ପାଣି ପାଇପ୍ ଯାଇଛି, ପାଣି ଏଠି ଫାଟି ଯାଇଛି, କେହି ଦେଖି ନାହାନ୍ତି। ଦେଖ ପାଣି ବାହାରୁଛି।
କହିଲେ ତ କ'ଣ କହିବି? ଦେଖୁଛ କେତେ ଅସନା। ଆମେ ଯେତେବେଳେ ଥିଲୁ, ମାନେ ସେତେବେଳେ ଟାଇଲ୍ ଘର ଥାଏ। ଏଇଟା ମାନେ ଏଉଠିକି ଏଇଟା ଗୋଟେ ଗେଟ୍ ଥାଏ, ଏଇଠୁ ଯିବା ପାଇଁ ଗୋଟେ ଗେଟ୍ ଥାଏ, ଏଉଠିକି ଘର ଥାଏ ସେପଟେ, ତାପରେ ସେଇଠୁ ସେ ଲାଇନ୍ରେ ଥାଏ। ତାପରେ ବଗିଚା ଥାଏ। ଏଇ ଗଛକା ଟିକେ ଟିକେ ହେଇଥାଏ। ଦେଖ ଆଜି କେତେ ବଡ଼ ଗଛ, କେତେ ବଡ଼ ଗଛ ହେଇଛି। ଆଉ ଏଇପଟେ ଆମେ ଉଠିକି କେତେ ନଡ଼ିଆ ଚୋରି କରିକି ଖାଇଛୁ। ଏ ନଡ଼ିଆ ଗଛ ଆଜି ଏମିତି ପଡ଼ିଛି। ଆଉ ଦେଖୁଛି ଆମ କଳ ସେପଟେ ଅଛି। ମୋ ସାଥିରେ ଯେଉଁମାନେ ପଢ଼ିଛ, ମାନେ ବିକ୍ରମ, ରାହୁଲ, ନରୁଆ, ଏମାନେ ସବୁ ଯଦି ଭିଡ଼ିଓ ଦେଖୁଥିବ, ସେୟାର କରିବ ହେଲା। ତୁମମାନେ ତୁମେ ତ କେବେ ଆସିବନି। ଏଇଟା ଦେଖ, ବଗିଚା କରିଥିଲେ। ଏଇଟା ଆମେ ବଗିଚା କରିଥିଲୁ ଏଇଠି। ମାନେ ଆମେ ଏଇ ଶାଗ ଫାଗ ଲଗେଇକି 10ଟା ବେଳେ ଆଳୁ ଫାଳୁ ଲଗାଉଥାଉ, ପିଆଜ ହେକା ଲଗାଉଥାଉ ଏଇଠି 10ଟା ବେଳେ। ଦେନେ ଆସିକି ଜଳ ଫଳ ଦେଉଥାଉ। ଦେନେ ଖିଆ ଟାଇମ୍ର ଯେଉଁ ରୋଷେଇଆମାନେ ଆସିଥାନ୍ତି, ସେମାନେ ତାର ରୋଷେଇ କରିକି ଆମକୁ ଦେଉଥାନ୍ତି। ଏସବୁ ଏଇଟା ଆବର୍ଜନା ଇଏ କରିଦିଆଯାଇଛି, ଏଠି କିଛି ଥାଏନି। ଏଠି ପାଣି ନେବା ସିଷ୍ଟମ୍ କରିଛନ୍ତି। ଏମିତି କିଛି ବହୁତ ଅଛି ଆମ ଷ୍ଟୋରି। ଏଇ ଗଛକା ଲାଗିଥାଏ ସବୁ ଛାତ ଉପରକୁ, ଏବେ କଟି ଦିଆ, ମାନେ କାଟି ଦିଆଯାଏ ସେ ଗଛକା। ଏମିତି କିଛି ବହୁତ ଥିଲା ଷ୍ଟୋରି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ। ଆଉ ୟୁଟ୍ୟୁବରେ ଯଦି ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଫେସବୁକ୍ ପେଜ୍କୁ ଫଲୋ କରିବ। ମୁଁ ଏମିତି ହୃଦୟକୁ ଛୁଇଁଲା ଭଳିଆ ଭିଡ଼ିଓ ବନେଇବି। ରହିଲି, bye bye, take care, love you all.